ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ହିନ୍ଦୀ ଅରୁ କ୍ଷ। ଏହି ଭିଡ଼ିଓ ମାଧ୍ୟମରେ ତୁମେ ହିନ୍ଦୀରେ ଅରୁ କ୍ଷ ପର୍ଯ୍ୟନ୍ତ କିପରି ଲେଖା ହୁଏ ତାହା ଆଜି ତୁମେ ଶିଖିବ। ଠିକ୍ ଅଛି? ସେଇଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଠିକ୍ ଅଛି? ତାହେଲେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମେ ଆମେ ସ୍ୱର ବର୍ଣ୍ଣ ଗୁଡ଼ିକୁ ଲେଖିବାକୁ ଶିଖିବା। ଠିକ୍ ଅଛି? ଦେଖ, ଅ କିପରି ଲେଖା ହେବ? 1, 2, 3, 4, 5। ଠିକ୍ ଅଛି? ଆଉ ଥରେ ଦେଖ, 1, 2, 3, 4, 5। ଏ ହେଲା ଆମର ଅ। ବର୍ତ୍ତମାନ ଆମେ କ'ଣ କରିବା? ଆ ଲେଖିବା। ଠିକ୍ ଅଛି? ଦେଖ, ଆକୁ କେମିତି କରିବା? 1, 2, 3, 4, 5, 6। ଠିକ୍ ଅଛି? 1, 2, 3, 4, 5, 6। ଏ ହେଲା ଆମର ଆ। ବର୍ତ୍ତମାନ ଆମେ କ'ଣ କରିବା? ହର୍ଷଇ ଲେଖିବା। ଠିକ୍ ଅଛି? ଦେଖ, 1, 2, 3, 4, 5। ଠିକ୍ ଅଛି? 1, 2, 3, 4, 5, 6। ଏଇ ହେଲା ଆମର ହର୍ଷଇ। ବର୍ତ୍ତମାନ ଆମେ କ'ଣ କରିବା? ଦୀର୍ଘଇ ଲେଖିବା। ଠିକ୍ ଅଛି? ଆମର ଦୀର୍ଘଇ କେମିତି ହେବ? 1, 2, 3, 4, 5, 6। ଠିକ୍ ଅଛି? 1, 2, 3, 4, 5, 6। ଏଇ ହେଲା ଆମର ଦୀର୍ଘଇ। ଠିକ୍ ଅଛି? ବର୍ତ୍ତମାନ ଆମେ ହର୍ଷଉ ଆଉ ଦୀର୍ଘଉ ଶିଖିବା। ଦେଖ, ହର୍ଷଉ କେମିତି କରାହେବ? 1, 2, 3, 1, 2, 3। ବର୍ତ୍ତମାନ ଦେଖ ଦୀର୍ଘ। ଦୀର୍ଘ କେମିତି କରିବା? 1, 2, 3, 4, 1, 2, 3, 4। ଏଇ ହେଲା ଆମର ଦୀର୍ଘ ଉ। ରୁ ଦେଖ କେମିତି କରିବା। ରୁ ହେଲା ପ୍ରଥମେ ଗାର ଟାଣିବ, ତାପରେ ଏଇଟା କରିବ, ତାପରେ ଏଇଟା ଏମିତି ନେଇକି ଏଇଭଳିଆ କରାହେବ। ଠିକ୍ ଅଛି? ତାହେଲେ କେମିତି ହେବ ଦେଖ, 1, 2, 3, 4, 5, 6 ହେଲା। ଆଉ ଥରେ ଦେଖ, 1, 2, 3, 4, 5, 6। ଏଇ ହେଲା ଆମର ରୁ। ଠିକ୍ ଅଛି? ବର୍ତ୍ତମାନ ଦେଖ ଏ। ଏ କେମିତି କରିବା? 1, 2, 3, 4, 5, 1, 2, 3, 4, 5। ଠିକ୍ ଅଛି? ଦେଖ, 1, 2, 3, 4, 5। ତାହେଲେ ବର୍ତ୍ତମାନ ଏଇଟା ଲିଭେଇ ଦେଉଛି, ତାପରେ ଐ, ଓ, ଔ ଦେଖେଇବି। ଠିକ୍ ଅଛି? ଦେଖ ପିଲେ, ଆମର ଏ ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ଐ, ଓ, ଔ ଏ ତିନିଟା କରିବା। ଠିକ୍ ଅଛି? ଦେଖ, ଐ କେମିତି କରିବା? 1, 2, 3, 4, 5, 6। ଠିକ୍ ଅଛି? ଆଉ ଥରେ ଦେଖ, 1, 2, 3, 4, 5, 6। ଏ ସରିଲା। ବର୍ତ୍ତମାନ ଦେଖ ୱ, 1, 2, 3, 4, 5, 6, 7। ଠିକ୍ ଅଛି? ଆଉ ଥରେ ଦେଖ, 1, 2, 3, 4, 5, 6, 7। ଏଇ ହେଲା ଆମର ୱ। ସେଭଳିଆ ଦେଖ ଔ କେମିତି ହେବ?
1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଏଇ ହେଲା ଆମର ଔ। ଠିକ୍ ଅଛି। ଦେଖ ପିଲେ, ବର୍ତ୍ତମାନ କରୁ ନ୍ୟ ପର୍ଯ୍ୟନ୍ତ ଲେଖିବାକୁ ଶିଖିବା। ଆମର କ କିପରି ଲେଖା ହେବ? 1, 2, 3, 4, 5। ଦେଖ, 1, 2, 3, 4, ଏମିତି ବି କରିହେବ। ନହେଲେ 1, 2, 3, 4, 5, ଏଇଭଳିଆ କରିବ। ଠିକ୍ ଅଛି। ଖ ଦେଖ, 1, 2, 3, 4, 5। 1, 2, 3, 4, 5। ସରିଲା। ଗ ଦେଖ, 1, 2, 3, 4। 1, 2, 3, 4। ଗ ସରିଲା। ବର୍ତ୍ତମାନ ଦେଖ ଘ। ଏଇଟା କେମିତି ହେବ? 1, 2, 3, 4। 1, 2, 3, 4। ହେଲା। ବର୍ତ୍ତମାନ ଦେଖ ୱ। 1, 2, 3, 4, 5। 1, 2, 3, 4, 5। ଏଟା ହେଲା ବର୍ତ୍ତମାନ କ'ଣ? ୱ। ବର୍ତ୍ତମାନ ଦେଖ ଚ। 1, 2, 3, 4। 1, 2, 3, 4। ଏ ହେଲା ଆମର ଚ। ବର୍ତ୍ତମାନ ଦେଖ ଛ। 1, 2, 3, 4, 5। ହେଲା। ଆଉ ଥରେ ଦେଖ, 1, 2, 3, 4, 5। ବର୍ତ୍ତମାନ ହେଲା ଜ। ଜକୁ ଦେଖ, 1, 2, 3, 4। 1, 2, 3, 4। ବର୍ତ୍ତା ହେଲା ଜ। ଦେଖ ଝ। ଝ କେମିତି ଲେଖିବା? 1, 2, 3, 4, 5, 6, 7। ଠିକ୍ ଅଛି। 1, 2, 3, 4, 5, 6, 7। ଏ ହେଲା ଆମର ଝ। ନ୍ୟ ଦେଖ କେମିତି ଲେଖିବା? 1, 2, 3, 4, 5। 1, 2, 3, 4, 5। ଏ ହେଲା ଆମର ନ୍ୟ। ଦେଖ ପିଲେ, ବର୍ତ୍ତମାନ ଆମେ ଟରୁ ନ ପର୍ଯ୍ୟନ୍ତ ଲେଖିବାକୁ ଶିଖିବା। ତାହେଲେ ଟ କେମିତି ଲେଖିବା? 1, 2, 3। 1, 2, 3। ଏ ହେଲା ଆମର ଟ। ବର୍ତ୍ତମାନ ଦେଖ ଠ। 1, 2, 3। 1, 2, 3। ଏ ହେଲା ଆମର ଠ। ବର୍ତ୍ତମାନ ଦେଖ ଡ। ଟ, ଠ, ଡ। ଡ ଦେଖ, 1, 2, 3, 4। 1, 2, 3, 4। ଢ ଦେଖ, ଢ କେମିତି ଲେଖିବା? 1, 2, 3, 4। 1, 2, 3, 4। ଠିକ୍ ଅଛି। ଏ ଆଡ଼କୁ ଲମ୍ବେଇବନି। ଠିକ୍ ଅଛି। ବର୍ତ୍ତମାନ ଦେଖ ଣ। ଣ କେମିତି ଲେଖିବା? 1, 2, 3, 4। 1, 2, 3, 4। ବର୍ତ୍ତମାନ ଦେଖ ତ। ତ କେମିତି ଲେଖିବା? 1, 2, 3, 4। 1, 2, 3, 4। ଥ ଦେଖ କେମିତି ଲେଖିବା। 1, 2, 3, 4। 1, 2, 3, 4। ବର୍ତ୍ତମାନ ଦେଖ ଦ। ଦ କେମିତି ଲେଖିବା? 1, 2, 3, 4। ଦେଖ, ଏଇଟା ଲମ୍ବୁଛି, ଏଇଟା ଯେତିକି ସେତିକି ରହୁଛି। ଠିକ୍ ଅଛି? ଲମ୍ବିଲେ ସେଇଟା କ'ଣ ହେଉଛି? ଦ। ତାହେଲେ ଆଉ ଥରେ ଦେଖ, 1, 2, 3, 4। ବର୍ତ୍ତମାନ ଦେଖ ଧ। ଧ କେମିତି ଲେଖିବା? 1, 2, 3, 4, 5। 1, 2, 3, 4, 5। ଦେଖ ପିଲେ, ବର୍ତ୍ତମାନ ନ କେମିତି ଲେଖିବା? 1, 2, 3, 4। 1, 2, 3, 4। 1, 2, 3, 4। ଦେଖ, ଆମର ତ ନ ଭିତରେ ଦୁଇଟା ଦେଖ। ତ ହେଲା ଏମିତି ଲମ୍ବା ହେଉଛି, ନ ହେଉଛି ଏମିତି। ଠିକ୍ ଅଛି? ପ୍ରାୟ ଏକା ଭଳିଆ, କିନ୍ତୁ ଏଇଟା ତଳକୁ, ଏଇଟା ଗୋଲିଆ ହେବ। ମନେ ରହିଲା? ଦେଖ ପିଲେ, ବର୍ତ୍ତମାନ ଆମେ ପରୁ ଲ ପର୍ଯ୍ୟନ୍ତ ଶିଖିବା। ଦେଖ, ଆମର ପ କେମିତି ଲେଖା ହେବ? 1, 2, 3। 1, 2, 3। ଫ କେମିତି ହେବ ଦେଖ। 1, 2, 3, 4। 1, 2, 3, 4। ବର୍ତ୍ତମାନ ଦେଖ, ବ କେମିତି ଲେଖିବା? 1, 2, 3, 4। 1, 2, 3, 4। ଏଇଟା ହେଲା ଆମର ବ। ବର୍ତ୍ତମାନ ଦେଖ, ଭ କେମିତି ଲେଖିବା? 1, 2, 3, 4, 5, 6। ଦେଖ, ଏଠି ଛାଡ଼ିକି ଦେବ। ଠିକ୍ ଅଛି? ମ ଏଇଟା ମିଶିକି ହେବ, କିନ୍ତୁ ଭଟା ମଝିରେ ଛାଡ଼ିକି ଦେବ। ଆଉ ଥରେ ଦେଖ, 1, 2, 3, 4, 5, 6, 7। ବର୍ତ୍ତମାନ ଦେଖ, ମ କେମିତି କରିବା? 1, 2, 3, 4, 5। 1, 2, 3, 4, 5। ବର୍ତ୍ତମାନ ଦେଖ ୟ। ୟ କେମିତି ଲେଖିବା? 1, 2, 3, 4। 1, 2, 3, 4। ବର୍ତ୍ତମାନ ଦେଖ ପିଲେ, ର ଆଉ ଲ କେମିତି ଲେଖିବା? ର ହେଲା ଦେଖ, 1, 2, 3। 1, 2, 3। ଲ କେମିତି ହେବ ଦେଖ, 1, 2, 3, 4। 1, 2, 3, 4। ଏଇଭଳିଆ ତମେ ସବୁ ଲେଖିବ। ଦେଖ ପିଲେ, ବର୍ତ୍ତମାନ ଆମେ ୱ ରୁ ଜ୍ଞ ପର୍ଯ୍ୟନ୍ତ ଲେଖିବା। ୱ କେମିତି ଲେଖିବା? ଓଡ଼ିଆରେ କେମିତି ଲେଖୁଛୁ? ୱ ନା ନାଇଁ? ଆକୁ ଆମେ ହିନ୍ଦୀରେ ଲେଖିବା। ଦେଖ, 1, 2, 3। 1, 2, 3। ସରିଲା। ତାଲବେଶ ଦେଖ କେମିତି ଲେଖିବା? 1, 2, 3, 4। 1, 2, 3, 4, 5। ଏମିତି ବି ହେବ ନା ନାଇଁ? ମୂର୍ଦ୍ଧନ୍ୟ ଦେଖ କେମିତି ଲେଖିବା? 1, 2, 3, 4। 1, 2, 3, 4। ଦନ୍ତ୍ୟ ସ କେମିତି ଲେଖିବା ଦେଖ, 1, 2, 3, 4, 5। 1, 2, 3, 4, 5। ସରିଲା। ହ ଦେଖ କେମିତି ଲେଖିବା? 1, 2, 3, 4, 5, 6। 1, 2, 3, ଏଠୁ ନେବ ହେଲା, 4, 5, 6। ଏଇଟା ହେଲା ଆମର ହ। କ୍ଷ ଦେଖ କେମିତି କରିବା। ପ୍ରଥମେ ଗାର ଦେବ, ତାପରେ ଏଇଟା ଏମିତି ନେଇକି ଏମିତି କରିବ, ତାପରେ ଏମିତି ଦେବ। ଠିକ୍ ଅଛି? ଦେଖ, 1, 2, 3, 4, 5, 6। ଏ ହେଲା ଆମର କ୍ଷ। ଦେଖ ପିଲେ, ବର୍ତ୍ତମାନ ତ୍ର ଆଉ ଜ୍ଞ କେମିତି ଲେଖିବା? ଏଇଟା ହେଲା 1, 2, 3, 4, 5। 1, 2, 3। ଏଇଟା ଆମର କ'ଣ ହେଲା ତ ନା ନାଇଁ? ଏଇଠି ମଝିରେ ଗୋଟେ ଏମିତି ଶିଖି ଦେଇକି ଗାର ଦେବ। ଠିକ୍ ଅଛି? 1, 2, 3, 4, 5 ହେଲା ଆମର ତ୍ର। ଜ୍ଞ ଦେଖ, 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5 ହେଲା ଆମର ଜ୍ଞ। ଆଚ୍ଛା ପିଲେ, ମୁଁ ତୁମକୁ ଯେପରି ବାର ବାର ଲେଖିକି ଦେଖେଇଲି, ତୁମେ ମଧ୍ୟ ନିଜ ଖାତାରେ ସେଇଭଳିଆ ବାରମ୍ବାର ଲେଖି ଅଭ୍ୟାସ କରିବ। ଠିକ୍ ଅଛି? ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।